କଟକ ମହାନଗର ଧର୍ମ ଜାଗରଣ ସମନ୍ୱୟ ପକ୍ଷରୁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ 16ତମ ସ୍ମୃତି ସମାରୋହ। ପ୍ରତିବର୍ଷ ପରି ଚଳିତ ବର୍ଷ ଜନ୍ମାଷ୍ଟମୀରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ନିଧନ ଦିବସକୁ ଧର୍ମ ରକ୍ଷା ଦିବସ ରୂପେ ସଂଘେ ପରିବାର ଓ ଅନ୍ୟାନ୍ୟ ଅନୁଷ୍ଠାନ ତରଫରୁ ରାଜ୍ୟ ତଥା ଦେଶରେ ପାଳନ କରନ୍ତି। କଟକ ସ୍ଥିତ ସାରଳା ଭବନଠାରେ ଧର୍ମ ଜାଗରଣ ସମନ୍ୱୟ କଟକର ସଂଯୋଜକ ମନୋହର ମହନ୍ତଙ୍କ ପୌରୋହିତ୍ୟରେ ଧର୍ମରକ୍ଷା ଦିବସ ଆୟୋଜନ କରାଯାଇ ଉକ୍ତ କାର୍ଯ୍ୟକ୍ରମରେ ପୂଜ୍ୟ ସାଧୁସନ୍ଥ ଏବଂ ସମ୍ମାନନୀୟ ମାନ୍ୟଗଣ୍ୟ ଅତିଥିମାନେ ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ହିନ୍ଦୁ ଧର୍ମ, ସଂସ୍କୃତି, ଗୋରକ୍ଷା କ୍ଷେତ୍ରରେ ପ୍ରତ୍ୟେକଙ୍କୁ ଅଗ୍ରସର ହେବାକୁ ଆହ୍ୱାନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ଯାଜପୁରର ସଚିଦାନନ୍ଦ ଦାସ, ଛତ୍ରିଆ ବ୍ରହ୍ମଚାରୀ ବିଶ୍ୱନାଥ ଦାସ, ଚନ୍ଦକା ବାବାଜୀ ତ୍ରିଲୋକେଶ୍ୱର ଭାରତୀ, ଅଖିଳ ଭାରତୀୟ ଧର୍ମ ଜାଗରଣ ସଂସ୍କୃତିର ରାଜେନ୍ଦ୍ର ପ୍ରସାଦ, ଚକାପାଦ କନ୍ଧମାଳ ଶ୍ରୀ ଲକ୍ଷ୍ମୀକାନ୍ତ ନନ୍ଦ, ଚନ୍ଦ୍ରକାନ୍ତ ପ୍ରଧାନ, କାମାକ୍ଷା ପ୍ରସାଦ ବେହେରା, ସାର୍ଥକ ନାୟକ, ଶିଭା ମହାନ୍ତି, ସଂଯୁକ୍ତା ପାତ୍ର, ଆଶିଷ ସାହୁ, ଦିଲୀପ ରୟ ପ୍ରମୁଖ ଯୋଗଦେଇ ପ୍ରଫେସର ଡକ୍ଟର ସ୍ଥିତପ୍ରଜ୍ଞ ଲେକାଙ୍କୁ ସେବା, ଦେବଜ୍ୟୋତି ଦତ୍ତଙ୍କୁ ସାମାଜିକ ସେବା ଓ ସଞ୍ଜୟ କୁମାର ପରିଡ଼ାଙ୍କୁ ଧାର୍ମିକ ସେବା କାର୍ଯ୍ୟ ପାଇଁ ମାନପତ୍ର, ଉପଢୌକନ ସହ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଫଳଚାରା ବଣ୍ଟନ କରାଯାଇଥିଲା।
ଦେଖନ୍ତୁ, ସ୍ୱାମୀଜୀକୁ ଆଜି ଆମେ ସ୍ମରଣ କରୁଛୁ, ପରମ ପୂଜ୍ୟ, ଯିଏକି ନିଜର ଧର୍ମ ପ୍ରତି ପରିବର୍ତ୍ତନ କରୁଥିଲେ ବୋଲି ତାକୁ ପରିବର୍ତ୍ତନ କରିବା ପାଇଁ, ଧର୍ମକୁ ମାନେ ଇଏ କରିବା ପାଇଁ, ଧର୍ମ ରଖିଥିବା ଉଦ୍ଦେଶ୍ୟରେ ସେ ନିଜକୁ ପ୍ରାଣ, ତାଙ୍କୁ ବିଧିବଦ୍ଧ ଭାବେ ହତ୍ୟା କରାଯାଇଛି। 16 ବର୍ଷ ବିତିଗଲାଣି, ତାର କୌଣସି ନାହିଁ। ବିଗତ ଯେଉଁ ସରକାର ଥିଲେ, ତାର କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଆଜି ଆମର ସମର୍ଥିତ ସରକାର ଆସିଛନ୍ତି। ଆମର ଉଦ୍ଦେଶ୍ୟ କି ତାଙ୍କୁ ସିବିଆଇ ତଦନ୍ତ କରାଯାଉ, ତାଙ୍କର ପ୍ରକୃତ ଦୋଷୀକୁ ବାହାର କରି, ଦୋଷୀ ସାବ୍ୟସ୍ତ କରି ତାକୁ ଦଣ୍ଡ ବିଧାନ କରାଯାଉ।
16 ବର୍ଷ ହେଇଗଲା, ହତ୍ୟାକାରୀକି ଧରି ପାରିଲେନି। ଏଥିପାଇଁ କିଏ ଦାୟୀ?
ସରକାର ଦାୟୀ ଆଜ୍ଞା। ଯୋଉ ସରକାର ଥିଲେ, ସେ ସରକାର ଦାୟୀ।
ସରକାର ଦାୟୀ ନା ପ୍ରଶାସନ ଦାୟୀ?
ସରକାର ଦାୟୀ, ପ୍ରଶାସନ ମଧ୍ୟ ଦାୟୀ। ସେଠି ସରକାରର ମୁଖ୍ୟ ଭୂମିକା ଥିଲା।
ବର୍ତ୍ତମାନ ଯୋଉ ସରକାର ଅଛନ୍ତି, କ'ଣ ଭାବୁଛନ୍ତି?
ନିହାତି ଆଜ୍ଞା, ଆର ଅଲରେଡ଼ି ଏବେ ସରକାର ଆମର ଇଏ କରିବେ, ଯେହେତୁ ଇଏ ଆମର ହିନ୍ଦୁ ଧର୍ମ ଆମର ସପୋର୍ଟେଡ୍ ସରକାର ଅଛି, କରିବେ। ବିଗତ ସରକାର ଯିଏ ଥିଲେ, ପୂର୍ବ ସରକାର 24 ବର୍ଷ ଶାସନ କଲେ, ତାଙ୍କରି ସରକାରର ଲୋକ ଅଛନ୍ତି, ସେମାନେ ବି ସେଥିରେ ଅଛନ୍ତି, ତା ବି ପ୍ରମାଣ ହେଇଯିବ ଆଜ୍ଞା। ଦେଖିବେ, ତାର ବି ପ୍ରମାଣ ଆସିବ। ଗତ ସରକାରର ଯିଏ ଅଛନ୍ତି, ତାଙ୍କରି ଲୋକ ଯିଏକି ବିଧର୍ମୀ ଅଛନ୍ତି, ତାଙ୍କରି ଲୋକ ତାଙ୍କୁ ମାରିଛନ୍ତି। ତାହେଲେ ବିଧିବଦ୍ଧ ଭାବେ ଜନ୍ମାଷ୍ଟମୀ ଦିନ, ଭଲ ଦିନ ଦେଖିକି ସେ ମାରିଛନ୍ତି କି ହିନ୍ଦୁ ଧର୍ମକୁ ଜାଗ୍ରତ କରିଛନ୍ତି କି ଏଇ ଜିନିଷ ବିଧିବଦ୍ଧ ଭାବେ ହତ୍ୟା କରାହେଲା।
ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବୁ ଆମେ, ଆମର ଯେଉଁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର କମିଶନ ବସିଥିଲା ତାଙ୍କ ହତ୍ୟା ପରେ ପରେ, ସେ କମିଶନ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି ସରକାରଙ୍କୁ, ତାହା ଲୋକଲୋଚନକୁ ଆସୁ ଏବଂ ତାହା ସରକାର ଘୋଷଣା କରନ୍ତୁ ଏବଂ ଶୀଘ୍ର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରକୃତ ହତ୍ୟାକାରୀ ଯିଏ, ସେମାନଙ୍କୁ ଧରି ଦଣ୍ଡ ଦିଆଯାଉ, ଯେଉଁଟାକି ଭବିଷ୍ୟତରେ ଆଉ ସେଭଳି କାର୍ଯ୍ୟ ଯେମିତି ନ ହୋଇପାରିବ, ସେଭଳି ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ।
ତେଣୁ ଏଇ ଯେଉଁ ହିନ୍ଦୁ ଧର୍ମ ପ୍ରତି ଆଜି ଯେଉଁ ସଙ୍କଟ ପଡ଼ିଛି, ଆଜି ବିଶ୍ୱରେ ହିନ୍ଦୁ ହେଉଛନ୍ତି କମ୍ ଏବଂ ନଗଣ୍ୟ। ସେଇ କଥାକୁ ଆଖିରେ ରଖି ଆମର ଜଣେ ଏଇ ହିନ୍ଦୁସ୍ତାନର ବା ଭାରତବର୍ଷର ପୁତ୍ର, ଯିଏକି ଉତ୍କଳରେ ଜନ୍ମଲାଭ କରିଥିଲେ, ଲକ୍ଷ୍ମଣାନନ୍ଦ ସରସ୍ୱତୀ, ପରବର୍ତ୍ତୀ ଅବସ୍ଥାରେ ସେ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିଥିଲେ ଏବଂ ତାଙ୍କର ସାରା ଜୀବନ ଯେଉଁ ତ୍ୟାଗପୂତ ଜୀବନ, ସେ ସନାତନ ଧର୍ମକୁ କିଭଳି ଭାବେ ରକ୍ଷା କରାଯିବ, ଯେତେବେଳେ ତାଙ୍କୁ ସମସ୍ତେ ଆକ୍ରମଣ କରୁଛନ୍ତି, ଧର୍ମାନ୍ତକରଣ କରିକି ଯେତେବେଳେ ଅନ୍ୟ ଧର୍ମମାନେ ଆମ ଧର୍ମକୁ ପରିବର୍ତ୍ତନ କରିଦେଉଛନ୍ତି, ଧୀରେ ଧୀରେ ଏମାନେ ସଂଖ୍ୟା ଗରିଷ୍ଠ, ସଂଖ୍ୟା ଲଘୁ ଆଡ଼କୁ ଗତି କରୁଛନ୍ତି, ଧର୍ମ ଉପରେ ସଙ୍କଟ ଆସିଛି, ସେହି ସମୟରେ ସେ ନିଜକୁ ବଳିଦାନ ଦେଇଛନ୍ତି। ଅର୍ଥାତ୍ ଧର୍ମକୁ ପ୍ରସାର ପ୍ରଚାର କରିବାକୁ ଯେତେବେଳେ ଯାଇଛନ୍ତି, ସେତେବେଳେ ଅନ୍ୟ ଯେଉଁ ଇସାଇ ଧର୍ମ ମାନେ ସେମାନେ ଚକ୍ରାନ୍ତ କରି ତାଙ୍କୁ ସେମାନେ ମାରି ଦେଇଛନ୍ତି। ଆମର ଯେଉଁ ଅତ୍ୟନ୍ତ ପୁଣ୍ୟତିଥି ଜନ୍ମାଷ୍ଟମୀ, କୃଷ୍ଣଙ୍କ ଜନ୍ମଦିନ, ସେଇଦିନ ତାଙ୍କୁ ସେମାନେ ହତ୍ୟା କରିଛନ୍ତି।
କଟକରୁ ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।